ରଜ ପାଇଁ ବଜାରରେ ଲୋକଙ୍କ ପ୍ରବଳ ଗହଳି, ମାନିଲେନି କରୋନା କଟକଣା। ସ୍ଥିତି ଅସମ୍ଭାଳ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କଲା ବିଏମ୍ସି। ପ୍ରଥମ ଥର ପାଇଁ ପ୍ରବଳ ଅସନ୍ତୋଷ ପ୍ରକାଶ କଲେ ବ୍ୟବସାୟୀ, କହିଲେ ବିଷ ଦେଇଦିଅନ୍ତୁ ସରକାର।
ୟା ପରେ ଆମକୁ ବିଷ ଟିକେ ଟିକେ ଦେଇଦିଅନ୍ତୁ, ଆମେ ବିଷ ଖାଇଦେବୁ।
ଜୀବନ ଆଗ ରଜ ପଛ। ଗଞ୍ଜାମରେ ରଜ ଦୋଳି ମେଳା ମହୋତ୍ସବରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲିବ ଅତି ଆବଶ୍ୟକ ସାମଗ୍ରୀ ଏବଂ ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ମନା। କେମିତି ହେବ ରଥଯାତ୍ରା? ସରକାରଙ୍କ ନିଷ୍ପତ୍ତି ପୂର୍ବରୁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ସହ ନୀତି ପ୍ରଶାସକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିନା ଭକ୍ତରେ ସେବାୟତ ରଥ ଟାଣିବା ସମ୍ପର୍କରେ ଆଲୋଚନା। ମାସ୍କ ଦୁର୍ନୀତି ଅଭିଯୋଗ ପରେ କୋଭିଡ ସାମଗ୍ରୀ କିଣାରେ ନୂଆ ଅଭିଯୋଗ ଆଣିଲା କଂଗ୍ରେସ। କୋଟେସନ ବଦଳାଇ ଅଧିକ ଦାମରେ ବାଇପାପ୍ ମେସିନ୍ କିଣିଲା ଔଷଧ ନିଗମ। ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ରାଜ୍ୟରେ ନୂଆ କରୋନା ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେଲେ ଅଧିକ ରୋଗୀ। 24 ଘଣ୍ଟାରେ 112 ଜଣ ନୂଆ କରୋନା ପଜିଟିଭ। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ 120 ଜଣ ରୋଗୀ। ଜୀବନ ବଞ୍ଚାଇ ଫେରିଆସିବା ପରେ ଏବେ ଦାଦନ ଶ୍ରମିକଙ୍କୁ ଜୀବିକା ଚିନ୍ତା। କେମିତି ପୋଷିବେ ପରିବାର ପ୍ରଶ୍ନ କଲେ ସୁରତ ଫେରନ୍ତା। କାମ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ କଲେ ଦାବି।